ନିଶା ବେପାରୀ ଗିରଫ ହୋଇଛନ୍ତି। 2020ରୁ ଏପର୍ଯ୍ୟନ୍ତ ମୋଟ 54 କେଜି ବ୍ରାଉନସୁଗାର, 202 ଗ୍ରାମର କୋକେନ୍, 750 ଗ୍ରାମର ଅଫିମ ଓ 103 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଏସ୍ଟିଏଫ୍। ଏହି ସମୟ ମଧ୍ୟରେ ମୋଟ 150 ଜଣ ନିଶା ମାଫିଆ ମଧ୍ୟ ଗିରଫ ହୋଇଛନ୍ତି। ପୁଣି ରାଜଧାନୀରୁ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନସୁଗାର। 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍। ଯାହା ଆମେ କହିବା, ଏସ୍ଟିଏଫ୍କୁ ଏକ ବଡ଼ ସଫଳତା ମିଳିଛି। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ନିକଟରୁ ଜବତ କରିଛି ଏସ୍ଟିଏଫ୍। ଏହା ସହିତ 3 ଜଣ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଭାଗୀରଥୀ ଭଟ୍ଟ, ବିଶ୍ୱଜିତ ନାୟକ, ଚନ୍ଦନ ମଲ୍ଲିକ ନାମକ 3 ଜଣ ନିଶା ବେପାରୀକୁ ଗିରଫ କରିଛି ଏସ୍ଟିଏଫ୍। 2020ରୁ ଏପର୍ଯ୍ୟନ୍ତ ମୋଟ 54 କେଜି ବ୍ରାଉନସୁଗାର, 202 ଗ୍ରାମର କୋକେନ୍, 750 ଗ୍ରାମ ଅଫିମ ଏବଂ 103 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଏସ୍ଟିଏଫ୍। ଏହି ସମୟ ମଧ୍ୟରେ ମୋଟ 150 ଜଣ ନିଶା ମାଫିଆ ମଧ୍ୟ ଗିରଫ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ରାଜଧାନୀ ଗୋଟେ ପ୍ରକାର ଆମେ କହିବା ନିଶା ମାଫିଆଙ୍କ ଅଡ୍ଡାସ୍ଥଳୀ ପାଲଟିଛି। ଆଉ ସେ ବି ବର୍ତ୍ତମାନ ଯାହା ସୂଚନା ରହିଛି, ଏହି ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା। ଆଉ ଖାସ କରିକି ଭୁବନେଶ୍ୱର ଏମ୍ସ ହସ୍ପିଟାଲ ନିକଟରୁ ଜବତ କରିଛି ଏସ୍ଟିଏଫ୍। ଏହା ସହିତ 3 ଜଣ ନିଶା ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି, ଯାହାକୁ ଆମେ କହିବା ଏସ୍ଟିଏଫ୍ର ବଡ଼ ସଫଳତା। ଏହି ଗିରଫରେ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ଅଛନ୍ତି ଆଲୋଚନା କରିବା ପାଇଁ। ରାଜେଶ, ଆମେ ଗୋଟେ ପ୍ରକାର କହିପାରିବା ଏସ୍ଟିଏଫ୍ କୁ ବଡ଼ ସଫଳତା, କାରଣ ରାଜଧାନୀ ଗୋଟେ ପ୍ରକାର ନିଶାର ଆଡ୍ଡାସ୍ଥଳୀ ପାଲଟିଛି ଆଉ ବ୍ରାଉନସୁଗାର, ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି, ଭୁବନେଶ୍ୱର ଏବେ ନିଶାର ଆଡ୍ଡାସ୍ଥଳୀ ପାଲଟିଛି, ଏହା ସତ। କାରଣ 3 ଦିନ ପୂର୍ବରୁ ଭୁବନେଶ୍ୱରରୁ ପ୍ରାୟ 5 କେଜି ପାଖାପାଖି ଏଭଳି ଗୋଟେ ଆମାଉଣ୍ଟ ଜବତ ହୋଇଥିବା ବେଳେ ଆଜି ପୁଣି 2 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ହେଇଛି ଏବଂ ଏମ୍ସ ଅଞ୍ଚଳରୁ। ୟା ପୂର୍ବରୁ ଆଉ ଗୋଟିଏ ଖବର ଆସିଥିଲା ଯେ ଜଣେ ବହୁରୂପୀ ନିଜକୁ କେତେବେଳେ ଇନ୍ସପେକ୍ଟର, କେତେବେଳେ ଏମ୍ସର ଡକ୍ଟର କହିକି ବ୍ରାଉନସୁଗାର ବେପାର କରୁଥିଲା, ତାଠୁ ମଧ୍ୟ 2 କେଜିରୁ ଉର୍ଦ୍ଧ୍ୱ ମୂଲ୍ୟର, 2 କେଜିରୁ ଉର୍ଦ୍ଧ୍ୱ ଓଜନର ହେଉଛି ବ୍ରାଉନସୁଗାର ମିଳିଥିଲା। କିନ୍ତୁ ଏବେ ଯେଉଁ 3 ଜଣ ଗିରଫ ହୋଇଛନ୍ତି, ସେମାନଙ୍କର ମାଷ୍ଟର ମାଇଣ୍ଡ ହେଉଛି ଭାଗୀରଥୀ ଭଟ୍ଟ, ଯାହା ପଜେସନରୁ ବା ଯାହା ଘରୁ ଏହି ପରିମାଣର ବ୍ରାଉନସୁଗାର ମିଳିଛି ଏବଂ ଇଏ ହିଁ ସବୁତକ ନିଜ ପାଖରେ ରଖିଥିଲା। ଏବଂ ତାର ଯେଉଁ ଦୁଇ ସହଯୋଗୀ ଅଛନ୍ତି ବିଶ୍ୱଜିତ ନାୟକ ଏବଂ ଚନ୍ଦନ ମଲ୍ଲିକ, ସେମାନେ ମଧ୍ୟ ତାର ଆସୋସିଏଟ୍ ଥିବା ବୋଲି ଜଣାପଡ଼ିଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଯେ ଏମାନେ ଏମ୍ସ ନିକଟରେ ବ୍ରାଉନସୁଗାର ବ୍ୟବସାୟ ପାଇଁ ମସୁଧା ଚଳାଇଥିବା ବେଳେ ଏସ୍ଟିଏଫ୍କୁ ଗୁପ୍ତ ସୂଚନା ମିଳିଥିଲା ଏବଂ ସେହି ସୂଚନାକୁ ଆଧାର କରି ଏସ୍ଟିଏଫ୍ ସେମାନଙ୍କ ଉପରେ ସେମାନଙ୍କ ଠାରୁ ଏଇ ହେଉଛି ଏତେ ପରିମାଣର ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ବଜାର ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ତେବେ ଏଇ ଯୋଉ ଜବତ ହୋଇଛି ବ୍ରାଉନସୁଗାର, କେଉଁଠୁକୁ କେଉଁଠି କି ଚାଲାଣ କରାଯାଉଥିଲା, ସେ ନେଇ କିଛି ସୂଚନା କି?
ଦେଖନ୍ତୁ, କେଉଁଠିକି ଚାଲାଣ ହେଉଥିଲା କିମ୍ବା ଭୁବନେଶ୍ୱରର ବିଭିନ୍ନ ଯେଉଁ ଛୋଟ ଛୋଟ ଡ୍ରଗ୍ସ ପେଡଲର ଅଛନ୍ତି ସେମାନଙ୍କ ପାଖକୁ ପଠାଯିବା ପାଇଁ ରଖାଯାଇଥିଲା, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କାରଣ ଆଉ କିଛି ସମୟ ପରେ ଏସ୍ଟିଏଫ୍ ତାର ଆନୁଷ୍ଠାନିକ ସାମ୍ବାଦିକ ସମ୍ମିଳନୀ କରିବ ଏବଂ ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେବ। କିନ୍ତୁ ପ୍ରାଥମିକ ସୂଚନା ଯାହା ମିଳିଛି ଯେ ସେମାନଙ୍କ ପଜେସନରୁ ଏତେ ପରିମାଣର ବ୍ରାଉନସୁଗାର ମିଳିଛି, କିନ୍ତୁ ସେମାନେ କେଉଁଠୁ ଆଣିଲେ, ଜଳେଶ୍ୱରରୁ ଆଣିଲେ କି ସେମାନଙ୍କ ଠାରୁ ସେମାନଙ୍କୁ ଆଣିକି କିଏ ଏଇଠି ଦେଇଗଲା, ତା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ରହିଛି। କାରଣ ଯାହା ଡ୍ରଗ୍ସ କାରବାରର ଚେର ରହୁଛି, ଏହା ୱେଷ୍ଟବେଙ୍ଗଲ ପରେ ବାଲେଶ୍ୱର, ଜଳେଶ୍ୱର ହୋଇକି ଭୁବନେଶ୍ୱର ଆସିଥାଏ। କିନ୍ତୁ ଏତେ ପରିମାଣର ଯେଉଁ ବ୍ରାଉନସୁଗାର ମିଳିଛି, ସେଇଟା କେବଳ ଭୁବନେଶ୍ୱରକୁ ଆସିକି ଡ୍ରଗ୍ସ ପେଡଲର ଦେଇକି ଗଲେ ନା ଏମାନେ ଯାଇକି ବାହାର କେଉଁ ଜିଲ୍ଲାରୁ କିମ୍ବା ବାହାର ରାଜ୍ୟରୁ ଆଣିଛନ୍ତି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। କିଛି ସମୟ ପରେ ମଧ୍ୟ ପୁରା ଘଟଣା ବିଷୟରେ ବ୍ୟାକଗ୍ରାଉଣ୍ଡ ଡିଟେଲ୍ସ ଏସ୍ଟିଏଫ୍ ତାର ସୂଚନା ଦେବ।
ତେବେ ରାଜେଶ, ସେ ତ ପ୍ରେସ୍ କନଫରେନ୍ସରେ ସବିଶେଷ ତଥ୍ୟ ପଦାକୁ ଆସିବ। ଯଦି ଆମେ ଦେଖିବା, ଭାଗୀରଥୀ, ବିଶ୍ୱଜିତ ଆଉ ତିନି ଯୋଉ ଚନ୍ଦନ, ତିନି ଜଣଙ୍କ ନାଁ ଆସୁଛି ଆଉ ତିନି ଜଣଙ୍କୁ ଗିରଫ କରାଯାଇଛି। 2 କୋଟିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର, ଇଏ ତିନି ଜଣଙ୍କର ହାତ ନାହିଁ, ୟା ପଛରେ ସମ୍ପୃକ୍ତ ଆନ୍ତରାଜ୍ୟର ରାକେଟର ହାତ ଥିବା ନିହାତି ଆମେ କହିପାରିବା।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଏମାନେ ବି ଯାହାଠୁ ଏଇ ଯୋଉ ବ୍ରାଉନସୁଗାର ଆଣିଥିବେ ବା ପ୍ରୋକ୍ୟୁର କରିଥିବେ, ସେମାନେ ଆଉ କୋଉ ମିଡିଲ ମ୍ୟାନଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ଥିବେ। ତେଣୁ ଏଇଟା ଆନ୍ତଃରାଜ୍ୟ। ଓଡ଼ିଶାରେ ତ ବ୍ରାଉନସୁଗାରର କୌଣସି ପ୍ରଡକ୍ସନ ନାହିଁ। ଯଦି ଏହା ଆସିଥାଏ ନେପାଳରୁ, ବାଂଲାଦେଶରୁ, ପାକିସ୍ତାନରୁ ଆସିଥାଏ। ଭାରତରେ ସିଧାସଳଖ ସେଭଳି କୌଣସି ତିଆରି ହୁଏ ନାହିଁ। ତେଣୁ ଯଦି ଇଷ୍ଟର୍ଣ୍ଣ ଇଣ୍ଡିଆ କଥା ଦେଖିବାକୁ ଯିବା, ତାହେଲେ ୱେଷ୍ଟବେଙ୍ଗଲ ତା ସହିତ ହେଉଛି ଓଡ଼ିଶା, ଏଇ ଦୁଇଟା ହେଉଛି ବ୍ରାଉନସୁଗାରର ଗେଟୱେ ଭାରତକୁ ପ୍ରବେଶ କରିବାର। ଏବଂ ଉତ୍ତର ଭାରତରେ ପଞ୍ଜାବ, ହରିୟାଣା ଏବଂ ଗୁଜରାଟ ହେଉଛି ସବୁଠୁ ବଡ଼ ଏଣ୍ଟ୍ରି ଗେଟ୍ ଭାରତରେ ହେଉଛି ବ୍ରାଉନସୁଗାର ହଉ, କୋକେନ୍ ହଉ, ହିରୋଇନ୍ ଆସିବାର।
ଯାହା ପୂର୍ବରୁ ଆପଣ ଦେଖିଛନ୍ତି ଗୁଜରାଟର ପୋର୍ଟରୁ 300 କେଜିରୁ ଉର୍ଦ୍ଧ୍ୱ ହେଉଛି ବ୍ରାଉନସୁଗାର, କେତେବେଳେ କୋକେନ୍, କିଭଳି ଭାବେ ଆମେ କହିପାରିବା ଏଇଭଳିଆ ନିଶା ଜବତ ହୋଇଛି। କିନ୍ତୁ ଯାହା ରହିଛି ୱେଷ୍ଟବେଙ୍ଗଲ ହେଉ କିମ୍ବା ଓଡ଼ିଶା ହେଉ, ତା ବାଂଲାଦେଶ, ନେପାଳ ଏଇପଟୁ ହିଁ ଏଣ୍ଟ୍ରି କରିଥାଏ। ତେଣୁ ଯେତେବେଳେ ପୂର୍ବ ଭାରତର ଏଣ୍ଟ୍ରି ଗେଟ୍ ରହୁଛି ନେପାଳ, ବାଂଲାଦେଶ ଏବଂ ତା ସହିତ ୱେଷ୍ଟବେଙ୍ଗଲ, ଓଡ଼ିଶା, ସେତେବେଳେ ଉତ୍ତର ଭାରତର ହେଉଛି ପଞ୍ଜାବ, ହରିୟାଣା, ଗୁଜରାଟ। ତେଣୁ ସେଠି ଅଧିକ ମାତ୍ରାରେ ଆସିଥାଏ, ଯେହେତୁ ପାକିସ୍ତାନର ବର୍ଡର ସେଇପଟେ ରହୁଛି, ତେଣୁ ହ୍ୟୁଜ୍ ଆମାଉଣ୍ଟ ସେଇପଟୁ ଆସିଥାଏ। କିନ୍ତୁ ନେପାଳ, ବାଂଲାଦେଶ ପଟୁ ଯେଉଁ ଆମାଉଣ୍ଟଟି ଆସିଥାଏ ତା କମ୍ ଥିଲେ ମଧ୍ୟ ଓଡ଼ିଶା କଣ୍ଟେଷ୍ଟରେ ଏହା ଖୁବ୍ ଅଧିକ ପରିମାଣ।
ତେବେ ରାଜେଶ, ଇଏ ତ ଥିଲା ଏସଟିଏଫ୍ କୁ ଏକ ବଡ଼ ସଫଳତା କହିବା, 2 କୋଟିରୁ ଅଧିକ ବ୍ରାଉନସୁଗାର ଜବତ କରାଯାଇଛି। ତେବେ ଯଦି ଆମେ ଦେଖିବା ଏହି ପିରିୟଡରେ ସେ କେତେ ଜଣ ନିଶା ମାଫିଆଙ୍କୁ ଗିରଫ କରିଛନ୍ତି? ରାଜେଶ, ଆପଣ ଶୁଣିପାରୁଛନ୍ତି, 2020ରୁ ଯଦି ଆମେ ଦେଖିବା ତେବେ ମୋଟ 54 କେଜି ବ୍ରାଉନସୁଗାର, 202 ଗ୍ରାମର କୋକେନ୍ ଏବଂ 750 ଗ୍ରାମର ଅଫିମ ଏବଂ 103 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଏସଟିଏଫ୍, ଯାହା ଆମେ କହିବା ଏସଟିଏଫ୍ର ବଡ଼ ସଫଳତା। ଆଉ ବର୍ତ୍ତମାନ ବ୍ରାଉନସୁଗାର ମଧ୍ୟ ଜବତ କରାଯାଇଛି, ସେ ବି 2 କୋଟିରୁ ଉର୍ଦ୍ଧ୍ୱ ପରିମାଣର, ଯାହା ଏସଟିଏଫ୍ ସୂଚନା ଦେଉଛି। ଆଉ କିଛି ସମୟର ଅପେକ୍ଷା।